14 ନଭେମ୍ବରରୁ ଭାରତ ବନାମ ଦକ୍ଷିଣ ଆଫ୍ରିକା ମଧ୍ୟରେ ସିରିଜ୍ ଆରମ୍ଭ ହେବ ଏବଂ ଭାରତ ବନାମ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଦୁଇଟି ଟେଷ୍ଟ ମ୍ୟାଚ୍ ସିରିଜ୍ ପାଇଁ ବିସିସିଆଇ ଟିମ୍ ଇଣ୍ଡିଆର 15 ଜଣିଆ ସ୍କ୍ୱାଡ୍ ଘୋଷଣା କରିଛି। ଟିମ୍ରେ ଅନେକ ପରିବର୍ତ୍ତନ ହୋଇଛି। ଟିମ୍ର ଅଧିନାୟକ ହେଉଛନ୍ତି ଶୁଭମନ ଗିଲ୍। ହଁ, ଆପଣ ଠିକ୍ ଶୁଣୁଛନ୍ତି। ଉପ ଅଧିନାୟକ ହେଉଛନ୍ତି ରିଷଭ ପନ୍ତ। ଏହି ଟେଷ୍ଟ ସିରିଜରେ ଇଞ୍ଜୁରି ପରେ ରିଷଭ ପନ୍ତ ସର୍ବଶେଷରେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଯେଉଁଠାରେ ରିଷଭ ପନ୍ତଙ୍କ ଅନୁପସ୍ଥିତିରେ ଏନ୍ ଜଗଦୀଶନଙ୍କୁ ଟିମ୍ ସ୍କ୍ୱାଡରେ ରଖାଯାଇଥିଲା। କିନ୍ତୁ ଏବେ ରିଷଭ ପନ୍ତଙ୍କ ପ୍ରତ୍ୟାବର୍ତ୍ତନ ପରେ ଏନ୍ ଜଗଦୀଶନଙ୍କୁ ବାହାର କରିଦିଆଯାଇଛି। ସାଙ୍ଗେ ସାଙ୍ଗେ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ମଧ୍ୟ ଟିମ୍ ସ୍କ୍ୱାଡରେ ସ୍ଥାନ ଦିଆଯାଇନାହିଁ ଏବଂ ତାଙ୍କ ସ୍ଥାନରେ ଆକାଶଦୀପଙ୍କୁ ସ୍ଥାନ ମିଳିଛି, ଯିଏ ଏହା ପୂର୍ବରୁ ଇଂଲଣ୍ଡ ବିପକ୍ଷରେ ଦୁଇଟି ଟେଷ୍ଟ ମ୍ୟାଚ୍ ସିରିଜରେ ଖେଳିପାରିନଥିଲେ। ଯଦିଓ ମହମ୍ମଦ ସାମିକୁ ଟିମ୍ ସ୍କ୍ୱାଡରେ ସ୍ଥାନ ଦିଆଯାଇ ନାହିଁ, ରଞ୍ଜି ଟ୍ରଫିରେ ବଙ୍ଗଳା ପାଇଁ ଅସାଧାରଣ ପ୍ରଦର୍ଶନ କରିବା ପରେ ମଧ୍ୟ ତାଙ୍କୁ ଟେଷ୍ଟ ସିରିଜ ପାଇଁ ଟିମ୍ରେ ସ୍ଥାନ ମିଳିନାହିଁ। ସେହିପରି କର୍ଣ୍ଣାଟକ ପାଇଁ ରଞ୍ଜି ଟ୍ରଫିରେ ଅସାଧାରଣ ବ୍ୟାଟିଂ କରି କରୁଣ ନାୟରଙ୍କୁ ମଧ୍ୟ ଟିମ୍ରେ ସ୍ଥାନ ଦିଆଯାଏ ନାହିଁ। ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଉଛି ଏବଂ ମହମ୍ମଦ ସାମି ଓ କରୁଣ ନାୟର ଏହି ଦୁଇ ଖେଳାଳି ଯାହାଙ୍କ ପ୍ରଦର୍ଶନ ଯୋଗୁଁ ନୁହେଁ, ବରଂ ଅନ୍ୟ କାରଣରୁ ଟିମ୍ ସ୍କ୍ୱାଡରେ ସ୍ଥାନ ପାଇନାହାନ୍ତି। ତେବେ ଏହା ଗୌତମ ଗମ୍ଭୀରଙ୍କ ଯୁଗ କି ଆଉ କ'ଣ, ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏବେ ଯେତେବେଳେ ଦକ୍ଷିଣ ଆଫ୍ରିକା ଟିମ୍ ଭାରତ ଗସ୍ତରେ ଆସିବ, ସେଠାରେ ଭାରତ ବନାମ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମେ ଦୁଇଟି ଟେଷ୍ଟ ଓ ତାପରେ ତିନୋଟି ଓଡିଆଇ ଏବଂ ଶେଷରେ ପାଞ୍ଚଟି ଟି-20 ମ୍ୟାଚ୍ ସିରିଜ ରହିଛି। ଏବଂ ଯେତେବେଳେ ଭାରତ ବନାମ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦୁଇଟି ଟେଷ୍ଟ ମ୍ୟାଚ୍ ସିରିଜ ଖେଳାଯିବ, ସେହି ସମୟରେ ଇଣ୍ଡିଆ ଏ ଏବଂ ସାଉଥ ଆଫ୍ରିକା ଏ ମଧ୍ୟରେ ମଧ୍ୟ ତିନୋଟି ଏକଦିବସୀୟ ମ୍ୟାଚ୍ ଖେଳାଯିବ। ଏହି ଏକଦିବସୀୟ ମ୍ୟାଚ୍ରେ ନେତୃତ୍ୱ ଇଣ୍ଡିଆ ଏ ପାଇଁ ସାଉଥ ଆଫ୍ରିକା ଏ ବିପକ୍ଷରେ ଟିମ୍ର ଅଧିନାୟକ ଭାବେ ତିଲକ ବର୍ମାଙ୍କୁ ନିଯୁକ୍ତି କରାଯାଇଛି। ଯଦିଓ ଟିମ୍ରେ ଅନେକ ଯୁବ ଖେଳାଳିଙ୍କୁ ସ୍ଥାନ ଦିଆଯାଇଛି, କିନ୍ତୁ ଏହି ଟିମ୍ରେ ସଞ୍ଜୁ ସାମସନ ଓ ରଜତ ପାଟିଦାର ସ୍ଥାନ ଦିଆଯାଇନାହିଁ। ଏହା ଯଥେଷ୍ଟ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ରହିଛି। ଏବେ ଭାରତ ବନାମ ଦକ୍ଷିଣ ଆଫ୍ରିକା ମଧ୍ୟରେ ସିରିଜ 14 ନଭେମ୍ବରରୁ ଆରମ୍ଭ ହେବ, ଯାହା 19 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ଏବଂ ସେପଟେ ଇଣ୍ଡିଆ ଏ ଏବଂ ସାଉଥ ଆଫ୍ରିକା ଏ ମଧ୍ୟରେ ମଧ୍ୟ ଦୁଇଟି ଟେଷ୍ଟ ମ୍ୟାଚ୍ ପରେ ତିନୋଟି ଓଡିଆଇ ମ୍ୟାଚ୍ ମଧ୍ୟ ସିରିଜ ଖେଳାଯିବ, ଯାହା 13, 16 ଏବଂ 19 ନଭେମ୍ବରରେ ଖେଳାଯିବ। ଯଦି ଆମେ ଟିମ୍ ଇଣ୍ଡିଆର ଟେଷ୍ଟ ସ୍କ୍ୱାଡ ବିଷୟରେ କହିବା, ତେବେ ଦକ୍ଷିଣ ଆଫ୍ରିକା ବିଷୟରେ ଘୋଷିତ ହୋଇଛି। ଦୁଇଟି ଟେଷ୍ଟ ମ୍ୟାଚ୍ ସିରିଜ ଭାରତ ବନାମ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ, ଯାହାର ଅଧିନାୟକ ହେଉଛନ୍ତି ଶୁଭମନ ଗିଲ୍, ଉପ ଅଧିନାୟକ ହେଉଛନ୍ତି ରିଷଭ ପନ୍ତ। ଯଦିଓ ଟିମ୍ରେ ଯଶସ୍ୱୀ ଜୟସ୍ୱାଲ, କେଏଲ ରାହୁଲ, ସାଇ ସୁଦର୍ଶନ, ଦେବଦତ୍ତ ପଡ଼ିକ୍କଲ, ଧ୍ରୁବ ଜୁରେଲ, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ଜସପ୍ରୀତ ବୁମରା, ଅକ୍ଷର ପଟେଲ, ନୀତିଶ କୁମାର ରେଡ୍ଡି, ମହମ୍ମଦ ସିରାଜ, କୁଲଦୀପ ଯାଦବ ଏବଂ ଆକାଶଦୀପ ରହିଛନ୍ତି। ଏବେ ଟିମ୍ ଇଣ୍ଡିଆର ସ୍କ୍ୱାଡ ଠିକ୍ଠାକ୍ ଦେଖାଯାଉଛି। ତେବେ ଫ୍ରେଣ୍ଡସ୍, ଭାରତର ଏହି ସ୍କ୍ୱାଡ ସାଉଥ ଆଫ୍ରିକାକୁ ପରାଜୟ କରିପାରିବ କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।